ବିଶ୍ୱକପ୍ ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ଉଡ଼ିବ ବିମାନ। ପ୍ରଥମେ କୋରାପୁଟର ଜୟପୁର, ପରେ କଳାହାଣ୍ଡିର ଉତ୍କେଲା ଓ ନଭେମ୍ବର 31 ସୁଦ୍ଧା ରାଉରକେଲାକୁ ବିମାନ ଉଡ଼ାଣ ନେଇ ସୂଚନା ମିଳିଛି ଏବଂ ଅନୁମତି ମିଳିଛି। ଆସନ୍ତା ଅକ୍ଟୋବର 31 ତାରିଖରୁ ପ୍ରଥମେ ଜୟପୁରକୁ ଭୁବନେଶ୍ୱରରୁ ଉଡ଼ାଣ ଭରିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9ଟି ସିଟ୍ର ବିମାନ।
ଝାରସୁଗୁଡ଼ା ପରେ ଏବେ କୋରାପୁଟର ଜୟପୁର ଯିବ ବିମାନ। ଆସନ୍ତା ଅକ୍ଟୋବର 31ରୁ ଭୁବନେଶ୍ୱରରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ରାଜ୍ୟର ପ୍ରଥମ ବିମାନ ବନ୍ଦରରୁ ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟ୍ର ବିମାନ। ଅକ୍ଟୋବର 31 ପୂର୍ବାହ୍ନ 10ଟା 30ରେ ଏହି ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜୟପୁର ବିମାନର ଟିକେଟ ମୂଲ୍ୟ 2500 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଭାବେ ଟିକେଟ ମୂଲ୍ୟ 999 ଟଙ୍କା ରଖାଯାଇଛି। ଇଣ୍ଡିଆ ୱାନ୍ ଏୟାର ପ୍ରତିଦିନ ପୂର୍ବାହ୍ନ 11ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବ। ଏହା ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ପୁଣି ଜୟପୁରରୁ ଏହା 1:40ରେ ଛାଡ଼ିବ ଓ 2:30ରେ ବିଶାଖାପାଟଣାରେ ପହଞ୍ଚିବ। ପୁଣି ଏହା ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3:50ରେ ଜୟପୁରରେ ପହଞ୍ଚିବ। 4:05ରେ ଜୟପୁରରୁ ବାହାରି 5:50ରେ ଭୁବନେଶ୍ୱରରେ ପହଞ୍ଚିବ। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଗତ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା।
ଜୟପୁରରେ ଯେଉଁ ଷ୍ଟେଟ୍ ଓନ୍ଡ ଏୟାରପୋର୍ଟ ଅଛି, ସେଟାକୁ ଆମକୁ 20th ଅକ୍ଟୋବରରେ ଡିଜିସିଏ ଲାଇସେନ୍ସ ମିଳିଲା। ଆଉ ଏଇଟା ହେଉଛି ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ, ଯେଉଁଥିରେ କି ଆମର କମର୍ସିଆଲ ଫ୍ଲାଇଟ୍ ଅପରେଟ୍ କରିପାରିବ। Schedule operations from 31st October 2022 and ଆମର ଅନରେବଲ୍ CM flag off କରିବେ ଏୟାରକ୍ରାଫ୍ଟକୁ ଆରାଉଣ୍ଡ 10:30ରେ।
ବହୁତ ସୁବିଧା ହେବ ଓଡ଼ିଆ ଯାତ୍ରୀମାନେ ଯେଉଁମାନେ ଜୟପୁର ଯିବାକୁ ଚାହୁଁଛନ୍ତି ପର୍ଯ୍ୟଟନ ପାଇଁ କି ତାଙ୍କର କିଏ ବନ୍ଧୁବାନ୍ଧବ ଅଛନ୍ତି ତା ପାଇଁ। ଆଉ in general India One Air ଆସିକି ଜୟପୁରରୁ ଷ୍ଟାର୍ଟ କରିବ, ପୁଣି ଆହୁରି ବିଭିନ୍ନ ଏୟାରପୋର୍ଟକୁ କନେକ୍ଟିଭିଟି ହେବ। ଏଥିରେ ଆମର ଷ୍ଟେଟ୍ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ।
ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏ ଅନୁମୋଦନକୁ ଅପେକ୍ଷା କରାଯାଇଛି। ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତ୍କେଲା ଓ ଉତ୍କେଲାରୁ ରାୟପୁର ଯାଏଁ ବିମାନ ଚଳାଚଳ କରିବ। ସେହିପରି ରାଉରକେଲା ବିମାନ ବନ୍ଦର କାମ ମଧ୍ୟ ଚାଲିଛି। ପୂର୍ବରୁ 2B licence ଥିଲା, ଏବେ 2C licence ଲାଗି ଆବେଦନ କରାଯାଇଛି। ଲାଇସେନ୍ସ ମିଳିବା ପରେ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ବିମାନ ଉଡ଼ିବ। ଉଡ଼ାଣ ସ୍କିମ୍ରେ ଚାଲିବାକୁ ଥିବା ବିମାନ ବ୍ୟତୀତ ଏଟିଆର୍ 72 ଚାର୍ଟାର୍ଡ ବିମାନ ଚଳାଇବାକୁ ଯୋଜନା କରାଯାଇଛି। ଏଥିଲାଗି ରନୱେ ସୁଦୃଢ଼ୀକରଣ ଓ ରିକାର୍ପେଟିଂ କାମ ଚାଲିଛି। ଏହା ଖୁବ୍ ଶୀଘ୍ର ଶେଷ ହେବ। ଏହି ରୁଟ୍ରେ ଭୁବନେଶ୍ୱରରୁ ରାଉରକେଲା ଓ ରାଉରକେଲାରୁ କୋଲକାତା ବିମାନ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
ଆମକୁ ଆଉ ଗୋଟେ ରୁଟ୍ ମିଳିଛି, ଯେଉଁଟାକି ଇଏ ଇଣ୍ଡିଆ ୱାନ୍ ଏୟାର ଅପରେଟ୍ କରିବ। ସେଟା ଭୁବନେଶ୍ୱରରୁ ଉତ୍କେଲା, ଯେଉଁଟା କଳାହାଣ୍ଡିରେ ଉତ୍କେଲା ଏୟାରପୋର୍ଟ। ଆମେ ଚେଷ୍ଟା କରିବୁ ଲାଇସେନ୍ସ ତାର ସେଡ୍ୟୁଲ୍ ଅପରେସନ୍ସ ପାଇଁ ଲାଇସେନ୍ସ ନେବା ପାଇଁ ଡିଜିସିଏରୁ। ଲାଇସେନ୍ସ ମିଳିଲା ପରେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ରାୟପୁର ଆଉ ରାୟପୁରରୁ ଉତ୍କେଲା, ଉତ୍କେଲା ଭୁବନେଶ୍ୱର ଅପରେଟ୍ କରିବ।
ଏଇଟା ବହୁତ ମାନେ ଖୁସିର କଥା କି ବିମାନ ଆମର ଏଇଠୁ ଜୟପୁର ଆମର ଚାଲିବ। ତ ଯେଉଁମାନେ ଖାସ କରିକି କାମ କରୁଛନ୍ତି କି ଡେଲି ଯେଉଁମାନଙ୍କର ଯିବା ଆସିବା ରେଗୁଲାର, ମୁଁ ଖାସ କରି ଚାକିରି କରୁଛି କୋରାପୁଟରେ, ତ ଆମମାନଙ୍କ ପାଇଁ ଟିକେ ସୁବିଧା ହେବ।
ତେବେ ପୂର୍ବରୁ ରାଜ୍ୟର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯିବା ପାଇଁ ଦିନ ଦିନ ଲାଗୁଥିବା ବେଳେ ଏବେ ଏହା ସହଜ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।